ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ମାନସ ମାଡକାମୀଙ୍କ ଉପରେ ପୁଣି ଭରସା କରିଛି ବିଜେଡି। 2014ରୁ 2019 ପର୍ଯ୍ୟନ୍ତ ମାଲକାନଗିରି ବିଧାୟକ ରହିଥିଲେ ମାନସ ମାଡକାମୀ। ଏଥର ପୁଣି ବିଜେଡି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ପ୍ରାର୍ଥୀ ଘୋଷଣା ପରେ ଦଳୀୟ କର୍ମୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଦଳୀୟ କର୍ମୀମାନେ ସ୍ଥାନୀୟ ଭୈରବ ମନ୍ଦିରଠାରୁ ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା କରିଥିଲେ। ବିଧାୟକ ପ୍ରାର୍ଥୀ ମାନସ ମାଡକାମୀଙ୍କୁ ଦଳୀୟ କର୍ମୀମାନେ ଫୁଲମାଳ ପକାଇ ସ୍ୱାଗତ କରିଥିଲେ। ଟିକେଟ୍ ମିଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାନସ।
ପ୍ରତ୍ୟେକ ଭିଲେଜରେ ଅନେକ ଅନୁଦାନ ଦେଇଛନ୍ତି, ତା ଉପରେ ଆମେ ଆଲୋଚନା କରିବୁ। ଯେ ସେଇଭଳି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଜସ୍ର ଭାବରେ ସମର୍ଥନ ମିଳିବାର ଆମର ସମ୍ଭାବନା ଅଛି ଏବଂ ଆଗାମୀ ଦିନ 2024ରେ ଯେଉଁ ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମର୍ଥନ କରିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଏବଂ ଦକ୍ଷତାର ବିକାଶ।